ଆଜି ବନାଇବି ବିନା ପିଆଜ ରସୁଣର ସ୍ୟାଣ୍ଡୱିଚ୍। ଏଠି ରହିଛି ବ୍ରେଡ଼୍, ଆଳୁ ବି ରେଡ଼ି ହେଇଗଲାଣି। ଏଠି ରଖିଛି ବଟର୍, ଯିଏ ବି ଚାହିଁବ ରିଫାଇନ୍ ତେଲ ୟୁଜ୍ କରିପାରିବ। ନନଷ୍ଟିକ୍ ତାୱା ନେଇଛି। ଏଠି ରହିଛି କାକୁଡ଼ି ଆଉ ଟମାଟୋ ଆଉ ଟମାଟୋ ସସ୍। ଯାହାକୁ ପସନ୍ଦ ସିଏ ବି ଚିଜ୍ ବ୍ୟବହାର କରିପାରିବ, କାହିଁକିନା ମୋତେ ଚିଜ୍ ପସନ୍ଦ ନୁହଁ। ଏଠି ବ୍ରେଡ଼୍ ଏବେ ରେଡ଼ି କରିବା। ଏମିତି ଗୋଟେ ଗୋଟେ କରି ସବୁ ପ୍ରସ୍ତୁତ କରିନେବା। ଏବେ ସବୁ ପ୍ରସ୍ତୁତ ହେଇଗଲା। ଏବେ ତାୱା ଗରମ କରିବା। ଏଠି ସବୁ ପ୍ରସ୍ତୁତ ହେଇଗଲା। ମୁଁ ଏକାଥରେ ତିନିଟା ଦେଇଦେଇଛି। ଯାହାକୁ ଯେମିତି ପସନ୍ଦ ସେ ବି ଗୋଟେ ଗୋଟେ ଯିଏ ବି କରିପାରିବ। ମୁଁ ବି ଏତେ ବଡ଼ କୁକିଂ ନୁହଁ, ଏମିତି ଗୋଟେ କରିଦେଲି ଭିଡ଼ିଓ ଆଉ ବନେଇତେ ବନେଇତେ ଗୋଟେ ବ୍ଲଗ୍ କରିଦେବା। ଆଉ ଦେଖ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆଉ ରହିଲା ଗୋଟେ। ଯିଏ ବି ତମେ ବି ଚାହିଁଲେ ଗୋଟେ ଗୋଟେ କରିପାରିବ। କେତେ ସୁନ୍ଦର କଲର୍ ଦେଖାଯାଉଛି। ଖାଲି କଣେଇକି କାଟିଦେଲେ ପୁରା ସ୍ୟାଣ୍ଡୱିଚ୍ ରେଡ଼ି। 5 ମିନିଟ୍ରେ ଘରେ ବନା ହେଇଗଲା ଖାଇବା। ମୁଁ ଆଜି ବନାଉଛି ବିନା ପିଆଜ ରସୁଣରେ ସ୍ୟାଣ୍ଡୱିଚ୍, ପୁରା ୟାମି ୟାମି ରେଡ଼ି। ଏବେ ରେଡ଼ି ହେଇଗଲା। ଦେଖ କେତେ ସୁନ୍ଦର ଭାବରେ ହେଇଛି। ଏଠି ପୁରା ପ୍ଲେଟ୍ରେ ରେଡ଼ି ହେଇକି ଅଛି। ଗୋଟେ ଭଲ ଲାଗୁଛି ନା?
ଭଲ ଲାଗୁଛି, ଭଲ ଲାଗୁଛି।
ବୋଉ ପଚାରିନି, ଭଲ ଲାଗୁଛି ନା?
ଟେଷ୍ଟି।
ହୁଁ।